ମନ ମୋହି ନେଲା କଳାହାଣ୍ଡି ଉତ୍ସବର ରୌପ୍ୟ ଜୟନ୍ତୀ ସମାରୋହକୁ ସ୍ମରଣୀୟ କରିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାଂସ୍କୃତିକ ପରିଷଦ ଅନେକ ପଦକ୍ଷେପ ହାତକୁ ନେଇଥିବା ବେଳେ ଉତ୍ସବର ଦ୍ୱିତୀୟ ଦିବସର ଶୁଭାରମ୍ଭ ପଥୋତ୍ସବ ସହିତ କରାଯାଇଛି। ପଥୋତ୍ସବ ପାଇଁ ସହରର ଜେଲ୍ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଶହ ଶହ କଳାକାର ଏଥିରେ ନିଜର କଳା ପ୍ରଦର୍ଶନ କରିବାର ସୁଯୋଗ ଲାଭ କରିଥିଲେ। ଶୂନ୍ୟ ବ୍ୟୟଭାରତ ଆୟୋଜିତ ଏହି ପଥୋତ୍ସବରେ ସ୍ଥାନୀୟ କଳାକାର ସମେତ ଜନସାଧାରଣ ହିଁ ଏହାର ମୁଖ୍ୟ ଆକର୍ଷଣ ସାଜିଥିଲେ। ଲୁପ୍ତପ୍ରାୟ କଳା ସହିତ ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପଥୋତ୍ସବ ଆୟୋଜନ କମିଟି ଯଥେଷ୍ଟ ଉଦ୍ୟମ କରୁଥିବା ବେଳେ ସାମୂହିକ ଉଦ୍ୟମ ଓ ଜିଲ୍ଲା ପ୍ରଶାସନର ସହଯୋଗ ହେତୁ ଏହା ସରସ ସୁନ୍ଦର ହୋଇପାରିଥିଲା। କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡି, ଏସ୍ପି ଅଭିଳାଷ ଜି, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ସଚିନ ପାୱାର, ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ ସୁଶାନ୍ତ ଚୋପଦାର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ପ୍ରମୁଖ ପଥୋତ୍ସବ ସ୍ଥଳ ଭଳି ଦେଖିବା ସହିତ ପ୍ରତିଭାଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମଗ୍ର ଶିକ୍ଷାର ଜନଜାତି ସାଧନ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିରଳ ମୁଦ୍ରା ସଂଗ୍ରାହକ ରମେଶ ଅଗ୍ରୱାଲ, ଟାଟାର ପାୱାରର ଘୁମରା ଦଳ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ପ୍ରଦର୍ଶନୀ ଷ୍ଟଲ୍, ଶିଶୁ ଚିତ୍ରକଳା ପ୍ରତିଯୋଗିତା ଓ ପ୍ରଦର୍ଶନୀ, ପଞ୍ଚମ ସତ୍ୟପୀର ପ୍ରଧାନ ପଞ୍ଚ ଷ୍ଟ୍ରାଇକ୍ କମିଟିସନ ଶାସ୍ତ୍ରୀଜୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଞ୍ଚଟି ଭିନ୍ନ କାର୍ଯ୍ୟକ୍ରମ, ମହାବୀର ସାଂସ୍କୃତିକ ଅନୁଷ୍ଠାନ, ବାଲଗୋପାଳ ସେବା ନିକେତନ, ଦିଲ୍ଲୀ ପବ୍ଲିକ ସ୍କୁଲ, ଓଡ଼ିଶା ଟାଏକାଣ୍ଡୋ ଆସୋସିଏସନର ଟାଏକାଣ୍ଡୋ ପ୍ରଦର୍ଶନ, ଜିଲ୍ଲା ଅବକାରୀ ବିଭାଗର ନିଶାମୁକ୍ତି ଅଭିଯାନ, ଆଞ୍ଚଳିକ ପରିବହନ ବିଭାଗର ସଡ଼କ ସୁରକ୍ଷା, ଜିଲ୍ଲା ଯୁବ ରେଡ୍ କ୍ରସ୍, କାରୁଣ୍ଡ କଳା ମଞ୍ଚ, କଳାହାଣ୍ଡି ପୁଲିସ, ଗାୟତ୍ରୀ ଲିଟିଲ ବୃନ୍ଦାବନ ସ୍କୁଲ, ଉଦ୍ୟାନ ବିଭାଗ, ଜିଲ୍ଲା କ୍ରୀଡ଼ା ବିଭାଗର ହକି ବିଶ୍ୱକପ୍ ପ୍ରଦର୍ଶନୀ, ସୁନୀଲ ମହାନନ୍ଦ ଏବଂ ସାଥୀ ଅସାଧାରଣ ପ୍ରତିଭା ଆଲୋକ ରାଉତଙ୍କ ସ୍କେଟିଂ, ଦାପ୍ତା ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଖାଦ୍ୟ ଉତ୍ସବ ଆଦି ଭଲିକି ଭଲି କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ବିଭିନ୍ନ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିବା ବେଳେ ପଥ ପ୍ରାନ୍ତରରେ ଅନୁଷ୍ଠିତ ଏହି ବହୁବିଧ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ପାଇଁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଥିଲା। ପଥୋତ୍ସବ କମିଟିର ନୋଡାଲ ଅଫିସର ଜିଲ୍ଲା ଯୋଜନା ଅଧିକାରୀ ଶ୍ରୀକାନ୍ତ ଦଳାଇ, ଡେପୁଟି କଲେକ୍ଟର ଜୟନ୍ତ ମେହେର, ଅଧ୍ୟକ୍ଷ ଡକ୍ଟର ଅଜୟ ମିଶ୍ର, ଆବାହକ ସଞ୍ଜୟ କୁମାର, ସଦସ୍ୟ ସୁଶାନ୍ତ ସିଂ, ବିରଞ୍ଚି ନାରାୟଣ ପଣ୍ଡା, ରୋହିତ ତୁରୁଗା, ସୁରୁ ବାରିକ, ଭବାନୀ ପଟ୍ଟନାୟକ, ଶ୍ରୀନିବାସ ସାହୁ, ରାମଶଙ୍କର ରଥ, କୈଳାସ ସାହୁ, ଡିଲେଶ୍ୱର ରଣାଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହାର ସୁଚାରୁ ରୂପେ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଏନ୍ଏସ୍ସି କ୍ୟାଡରମ୍ୟାନ୍ ନିୟୋଜିତ ହୋଇଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।